ନିର୍ମାଣ ସେବା ପାର୍ଟିର ଜାତୀୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ। କରୋନା ମହାମାରୀ ପରେ ଭୁବନେଶ୍ୱରସ୍ଥିତ ହସ୍ତଶିଳ୍ପ ଭବନରେ ନବଗଠିତ ଜାତୀୟ ଦଳ ନବଭାରତ ନିର୍ମାଣ ସେବା ପାର୍ଟିର ଜାତୀୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଛି। ନୂତନ ଦଳ ଏହାର ଭିତ୍ତିମୂଳ ଓ ଶୁଭାରମ୍ଭ ଭୁବନେଶ୍ୱରଠାରୁ ଆରମ୍ଭ କରିଥିବା ଜଣାପଡ଼ିଛି। ଏହି ବୈଠକରେ ଜାତୀୟ ସମ୍ପାଦକ ଶ୍ରୀ ସୁଧୀର କୁମାର ଦାସ ପରିଚାଳନା କରିଥିଲେ। ଶ୍ରୀ ବି କାନ୍ତା ରାଓ ଜାତୀୟ ସଭାପତି, ରାଜ୍ୟ ସଭାପତି କ୍ଷୀରସାଗର ମହାପାତ୍ର, ରାଜ୍ୟ ସମ୍ପାଦକ ସଞ୍ଜୟ କୁମାର ମହାନ୍ତି, ଆଇନ ଉପଦେଷ୍ଟା ପ୍ରଦୀପ କୁମାର ଦାସ ପ୍ରମୁଖ ମଞ୍ଚାସୀନ ଥିଲେ। ସର୍ବପ୍ରଥମେ ଉପଦେଷ୍ଟା ଦଳର ଆଭିମୁଖ୍ୟ ଓ ଆଗାମୀ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା କରିଥିଲେ। ଓଡ଼ିଶା ପ୍ରଦେଶରେ ଏହାକୁ ପ୍ରତିଷ୍ଠା କରି ଭାରତବର୍ଷରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିବା ଏନ୍ବିଏନ୍ଏସ୍ର ମୁଖ୍ୟ ଲକ୍ଷ୍ୟ। ଆମର କୌଣସି ରାଜନୈତିକ ଦଳକୁ ଆକ୍ଷେପ କରିବାର ନାହିଁ। ଜନସାଧାରଣ କେଉଁ ସରକାର କ'ଣ କରୁଛନ୍ତି ସମସ୍ତେ ହୃଦୟଙ୍ଗମ କରୁଛନ୍ତି। ମୁଁ ନୁହେଁ, ଆମେର ବାର୍ତ୍ତା ସମଗ୍ର ଭାରତବର୍ଷରେ ପହଞ୍ଚାଇବା ଆମର ଲକ୍ଷ୍ୟ ବୋଲି କହିଥିଲେ। ସେହିପରି ପ୍ରତିଷ୍ଠାତା ବି କାନ୍ତାରାଓ ଲୋକଙ୍କ ଜଳ, ଜମି, ଜଙ୍ଗଲ, ଯୁବକମାନଙ୍କ ନିଯୁକ୍ତି, ନାରୀ ସୁରକ୍ଷା ସହ ଉପାନ୍ତ ଅଞ୍ଚଳର ବିକାଶ କିପରି ହେବ ଦଳର ଲକ୍ଷ୍ୟ ବୋଲି କହିଥିଲେ। ବିଶେଷ ଭାବରେ ସାମ୍ବାଦିକ ବନ୍ଧୁମାନଙ୍କର ସୁରକ୍ଷା, ପ୍ରତ୍ୟେକ ମାସରେ ସରକାରଙ୍କ ପକ୍ଷରୁ ଆର୍ଥିକ ସହାୟତା ଉପରେ ଦଳ ଆନ୍ଦୋଳନ କରିବ ବୋଲି ମତ ଦେଇଥିଲେ। ରାଜ୍ୟ ସଭାପତି କ୍ଷୀରସାଗର ସମସ୍ତଙ୍କ ସହଯୋଗ କାମନା କରିଥିଲେ। ରାଜ୍ୟ ସମ୍ପାଦକ ଦଳର ପ୍ରଚାର ପ୍ରସାର କରି ସମସ୍ତଙ୍କୁ ସାମିଲ କରିବା ପାଇଁ ଚେଷ୍ଟା କରାଯିବ ବୋଲି କହିଥିଲେ। ଏହାପରେ ଜାତୀୟ କାର୍ଯ୍ୟକାରୀ ଚୟନ କରାଯାଇଥିଲା। ଶ୍ରୀ ବମାଲି କାନ୍ତାରାଓ ଜାତୀୟ ସଭାପତି, ଶ୍ରୀ ସୁଧୀର କୁମାର ଚୌଧୁରୀ ଜାତୀୟ ସାଧାରଣ ସମ୍ପାଦକ, ଶ୍ରୀ ପ୍ରଦୀପ କୁମାର ଦାସ ଆଇନ ଉପଦେଷ୍ଟା, ଶ୍ରୀ କେ ଏସ୍ ମହାପାତ୍ର ଓଡ଼ିଶା ରାଜ୍ୟ ସଭାପତି, ଶ୍ରୀ ସଞ୍ଜୟ କୁମାର ମହାନ୍ତି ଓଡ଼ିଶା ରାଜ୍ୟ ସମ୍ପାଦକ, ଶ୍ରୀ ପ୍ରକାଶ କୁମାର ସ୍ୱାଇଁ ଜାତୀୟ ପ୍ରବକ୍ତା, ଶ୍ରୀ ଭାରତ ଚନ୍ଦ୍ର ଲେଙ୍କା IT cell ଅଧ୍ୟକ୍ଷ, ଶ୍ରୀ ପରିଜନ ଖାନ ରାଜ୍ୟ ପଞ୍ଚାୟତ ପ୍ରତିନିଧି ଅଧ୍ୟକ୍ଷ, ଶ୍ରୀ ପ୍ରଶାନ୍ତ କୁମାର କର୍ଣ୍ଣ ବୌଦ୍ଧ ଜିଲ୍ଲା ସଭାପତି, ଶ୍ରୀ ଦିବ୍ୟଲୋଚନ କର୍ଣ୍ଣ ବୌଦ୍ଧ ଜିଲ୍ଲା ସମ୍ପାଦକ, ଶ୍ରୀ ଅଣୁବ୍ରତ ବାରା ଜାତୀୟ ସମ୍ପାଦକ ତଥା ମିଡ଼ିଆ ସେଲ୍ ଅଧ୍ୟକ୍ଷ, ଶ୍ରୀ ସୁରେଶ ପରିଛା ଗଜପତି ଜିଲ୍ଲା ସଭାପତି, ଶ୍ରୀମତୀ ଚିତାରାଣୀ ପାତ୍ର ଓଡ଼ିଶା ରାଜ୍ୟ ମହିଳା ସଭାନେତ୍ରୀ, ଶ୍ରୀ ଗିରିଧାରୀ ପ୍ରସାଦ ନାୟକ ଓଡ଼ିଶା ରାଜ୍ୟ କାର୍ଯ୍ୟକାରୀ ସଭାପତି। ଏନ୍ଏନ୍ସି ଭାରତ, ରାୟଗଡ଼।